ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ତପନ କୁମାର ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଉଦୟଗିରି ଏସ୍ଡିପିଓ ଦିଲୀପ କୁମାର ନାୟକଙ୍କ ତତ୍ତ୍ୱାବଧାନ ଓ ଆର୍ ଉଦୟଗିରି ଥାନା ଅଧିକାରିଣୀ ମମତା ନାୟକଙ୍କ ନେତୃତ୍ୱରେ ଆର୍ ଉଦୟଗିରି ଥାନା ଅନ୍ତର୍ଗତ ଶବରପଲ୍ଲୀ ପଞ୍ଚାୟତ ଅନ୍ତର୍ଗତ କୁମ୍ଭାଇସାହି ଗ୍ରାମ ନିକଟ ଦୁର୍ଗମ ପାହାଡ଼ ଜଙ୍ଗଲ ଜମିରେ 51 ଏକରରୁ ଉର୍ଦ୍ଧ୍ୱ ପରିବେଷ୍ଟିତ ସ୍ଥାନରେ ବେଆଇନ ଭାବେ ଚାଷ କରାଯାଇଥିବା 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମୂଲ୍ୟର ଗଞ୍ଜେଇ ଗଛକୁ କଟର ମେସିନ୍ ସାହାଯ୍ୟରେ କାଟି ପୋଡ଼ି ନଷ୍ଟ କରିଥିଲେ। ଏହି ଅଭିଯାନରେ ଆର୍ ଉଦୟଗିରି ତହସିଲଦାର ସ୍ମୃତିରଞ୍ଜନ ଶତପଥୀ ଓ ଅବକାରୀ ବିଭାଗ, ରାଜସ୍ୱ ବିଭାଗ, ବନ ବିଭାଗ ଓ ପୁଲିସ କର୍ମଚାରୀମାନେ ସାମିଲ ଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶରେ ଆଜି କୋଭିଡ ଭ୍ୟାକ୍ସିନ୍ ପ୍ରୟୋଗ ନେଇ ଏକ ମକ ଡ୍ରିଲ୍ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଡ୍ରିଲ୍ କରାଯାଇ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଭ୍ୟାକ୍ସିନ୍ ଉପରେ ତାଲିମ ଦିଆଯାଇଛି। ଆସନ୍ତା ସୋମବାରଠାରୁ ଏହି ପ୍ରୟୋଗ ଆରମ୍ଭ ହେବ। ଏନେଇ ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟରେ ସମସ୍ତ ବ୍ୟବସ୍ଥା କରାଯାଇଥିବା କଥା ସୁନ୍ଦରଗଡ଼ ମୁଖ୍ୟ ଜିଲ୍ଲା ଚିକିତ୍ସାଧିକାରୀ ସରୋଜ କୁମାର ମିଶ୍ର କହିଛନ୍ତି। କୋଭିଡ ଭ୍ୟାକ୍ସିନ୍ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ପ୍ରୟୋଗ କରାଯାଇ ଭ୍ୟାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟା ଉପରେ ଲକ୍ଷ୍ୟ ରଖାଯିବ ବୋଲି ସେ କହିଛନ୍ତି। ତେବେ କୌଣସି ହିତାଧିକାରୀ ଯେପରି ସଙ୍ଗୀନ ଅବସ୍ଥାକୁ ନ ଆସନ୍ତି, ସେ ନେଇ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ବ୍ୟବସ୍ଥା କରିଥିବା କଥା ସେ କହିଛନ୍ତି। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସ୍ୱସ୍ତିକ।
ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସବୁଠାରୁ ଉତ୍ତେଜନା ପ୍ରବଣ ପଞ୍ଚାୟତ ନୃତାଙ୍ଗ। କୁଳମଣି ଓରଫ ପାଗଳ ବରାଳ ପୂର୍ବତନ ମନ୍ତ୍ରୀ ମତଲୁବ ଅଲିଙ୍କ ଅନୁଗତ ଭାବେ ମାହାଙ୍ଗା ରାଜନୀତିରେ ନିଜର ପତିଆରା ଜାହିର କରିବା କୁହାଯାଏ। ପରବର୍ତ୍ତୀ ଅବସ୍ଥାରେ କୁଳମଣି ବିଜେପିରେ ସାମିଲ ହୋଇ ରାଜନୀତି କରୁଥିଲେ। ତାଙ୍କ ପୁଅ ରମାକାନ୍ତ ନୃତାଙ୍ଗ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି। ରାଜନୀତିରେ ଏହି ବାପ ପୁଅଙ୍କ ଦବଦବା ଦୀର୍ଘ ବର୍ଷ ହେବ ରହିଆସିଛି। ଆଜି ରାତିରେ କୁଳମଣି ନିଜ ବୁଲେଟରେ ଘରକୁ ଫେରିବା ରାସ୍ତାରେ କେହି ଦୁର୍ବୃତ୍ତ ତାଙ୍କ ଉପରକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଖସି ଯାଇଥିଲେ। ଘଟଣାସ୍ଥଳରେ ଏହି ଟାଣୁଆ ଭାଜପା ନେତା ତଥା ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ତେବେ ତାଙ୍କ ସହିତ ଥିବା ଅନ୍ୟତମ ସହଯୋଗୀଙ୍କୁ ମଧ୍ୟ ଆକ୍ରମଣ ହୋଇଥିଲା। ମାହାଙ୍ଗା ମେଡିକାଲରେ ଉଭୟଙ୍କୁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ତେବେ ଗୁରୁତର ଅବସ୍ଥାରେ ପଚା ବରାଳ ନାମକ ଜଣେ ବୃଦ୍ଧଙ୍କୁ ଡାକ୍ତର କଟକ ସ୍ଥାନାନ୍ତର କରିବା କୁହାଗଲେ ବି ପ୍ରକୃତରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିବା ଓ ଅଧିକ ଉତ୍ତେଜନାକୁ ଦୃଷ୍ଟିରେ ରଖି କାଳେ କଟକ ପଠାଇ ଦିଆଗଲା, ଏହି ଆଶଙ୍କାରେ କୁଳମଣିଙ୍କ ବହୁ ସମର୍ଥକ ହସ୍ପିଟାଲରେ ହଙ୍ଗାମା କରିବା ଦେଖିବାକୁ ମିଳିଛି।
ଭାଇ, କ'ଣ କହିବେ ଆଜି ଦୁଃଖଦ ଘଟଣା?
ବରିଷ୍ଠ ନେତା ଶ୍ରୀଯୁକ୍ତ କୁଳମଣି ବରାଳଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ଜଘନ୍ୟ ଭାବରେ କରାଯାଇଛି, ଅତି କୁତ୍ସିତ ଭାବେ ତାଙ୍କୁ ଅପରାଧୀମାନେ ମାରିଛନ୍ତି। ଇଏ ଗୋଟିଏ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡ଼ର ଏବଂ ଏଥିରେ ଶାସକ ଦଳର ନେତାଙ୍କର ଇଙ୍ଗିତରେ କାର୍ଯ୍ୟକ୍ରମ କରାଯାଇଛି, ପୋଲିସର ପ୍ରୋତ୍ସାହନରେ କରାଯାଇଛି। ତା କାରଣ ହେଉଛି, ବାରମ୍ବାର ପୋଲିସକୁ ସେ କଥା କୁହାଯାଇଛି, ଅପରାଧୀମାନେ ଏଠି ଖୋଲା ଭାବରେ ବୁଲୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଏ ଗୋଟେ ପ୍ରି ପ୍ଲାନ୍ ପଲିଟିକାଲ ମର୍ଡ଼ର ଏବଂ ଏଠି ଆମର ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗୋଟେ ଶାନ୍ତିପ୍ରିୟ ଜାଗା, ଗୋଟେ ସମ୍ବେଦନଶୀଳ ଜାଗା, କିନ୍ତୁ ଏଠି ଯେଉଁଭଳି ଭାବରେ ଘଟଣା ରାଜନୀତିକ ରୂପ ଯେଉଁଭଳି ଭାବରେ ଦିନକୁ ଦିନ ଚାଲିଛି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଏଇ ଯେଉଁ ଘଟଣା, କୁତ୍ସିତ ଘଟଣା ହେଇଛି, ସେଥିରେ ଅପରାଧୀମାନଙ୍କୁ ତୁରନ୍ତ ଆଜି ରାତି ଭିତରେ ସେମାନଙ୍କର ଆରେଷ୍ଟ ଆମେ ଡିମାଣ୍ଡ କରୁଛୁ ଏବଂ ଏଠି ଯେଉଁମାନେ କନ୍ସପିରେସି ଭିତରେ ଅଛନ୍ତି ପଲିଟିକାଲ ଲିଡର, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ଏବଂ ଏଭଳି ଘଟଣା ଏ ଅଞ୍ଚଳ ପାଇଁକି ଗୋଟେ ଏଭଳି ରାଜନୀତିକୁ ଏଭଳି ଭାବରେ ଟାଣି ନିଆଯାଉଛି ଯେ ଆମେ ଚିନ୍ତା ମଧ୍ୟ କରିପାରିବା ନାହିଁ। କାରଣ ଆପଣମାନେ ଯଦି ଦେଖିବେ ଯେ ତାଙ୍କ ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ଯେଉଁଭଳି ଭାବରେ ତାଙ୍କ ଉପରେ ଆଟାକ୍ କରାଯାଇଛି, ଯେଉଁଭଳି ଭାବରେ ହାଣିଛନ୍ତି, ଯେଉଁଭଳି ଭାବରେ ପଥର ଛେଚିକି ମାରିଛନ୍ତି, ଇଏ ଗୋଟେ ଅତି କୁତ୍ସିତ ଘଟଣା। ଏବଂ ରାଜନୀତି ଏ ସ୍ତରକୁ ଆସିବ ଏବଂ ତାକୁ ଲୋକମାନେ ବରଦାସ୍ତ କରିବେ, ଆକୁ ମଧ୍ୟ ମୁଁ ସହଜରେ ଗ୍ରହଣ କରିପାରୁନାହୁଁ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ, ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ଯେଉଁ ପଲିଟିକାଲ କନ୍ସପିରେସି ଅଛି, ତା ବିରୁଦ୍ଧରେ ସରକାର, ପୋଲିସ ତୁରନ୍ତ ଆକ୍ସନ୍ ନେବାର ଆବଶ୍ୟକ।
ମାହାଙ୍ଗା ଭାଜପାର ଯିଏ ନେତା ଥିଲେ କୁରଣୀ ବରାଳ, ଆଜି ତାଙ୍କର ଯେଉଁ ଦେହାନ୍ତ ହେଇଛି, ଯେଉଁ ତାଙ୍କୁ ଯେଉଁ ପ୍ରକାର ହତ୍ୟା କରିଛନ୍ତି, ଆପଣ ଏଇ ସମ୍ପର୍କରେ କ'ଣ କହିବେ?
ହତ୍ୟା କରିଛନ୍ତି ଏଇଠି ବିଜୁ ଜନତା ଦଳର ମନ୍ତ୍ରୀ। ସବୁ ଗାଁ ଗଣ୍ଡାରେ ଗୁଣ୍ଡା ରଖିଛି। ବିଜୁ ଜନତା ଦଳର ଯେଉଁ କର୍ମୀମାନେ ଅଛନ୍ତି, ସେ ପୋଲିସ ପ୍ରଶାସନ ସହିତ ମିଶିକିରି ଅଛନ୍ତି। ସେଇ ପଞ୍ଚାୟତର, ନୁର୍ତାଙ୍ଗ ପଞ୍ଚାୟତର ସରପଞ୍ଚକୁ ବି ମାରି ଦେଇଥିଲେ ଆଜ୍ଞା। ଆଜି ସେଇ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ କର୍ମୀ ତଥା ଆମ ସମସ୍ତଙ୍କର ଅତି ନିଜର ପ୍ରିୟ ପାଗଳମକୁ ବି ଆଜି ମର୍ଡର କରିଦେଲେ ଆଜ୍ଞା। ଏ ବିଷୟରେ ମୋତେ ଆଉ କିଛି ପଚାରନ୍ତୁ।
ଭାବରେ ଘଟଣା ଆପଣ ଦେଖିଲେ, କ'ଣ କହିବେ ସାର୍? କ'ଣ ଆପଣ ପ୍ରାଥମିକ ପ୍ରତିକ୍ରିୟା ରହିଛି?
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ମାନେ କୌଣସି ସଭ୍ୟତା ମାହାଙ୍ଗା ବୋଲି ଏକ ଜାଗାରେ ସଭ୍ୟ ସମାଜ ଆକୁ ଟଲରେଟ୍ କରିବନି। ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ମର୍ଡ଼ର କରାଯାଇଛି, ମୁଁ ଯିଏ ଦେଖିବ ସେ କେବେ ତା ଦେହ ହାତ ଧୈର୍ଯ୍ୟ ଧରିପାରିବନି। ତେଣୁ ଜଣାପଡ଼ୁଛି ମାହାଙ୍ଗାରେ ଏକ ଅରାଜକତା ସୃଷ୍ଟି ହେଇଛି ଏବଂ ଅରାଜକତାରେ କେଉଁମାନେ ସମ୍ପୃକ୍ତ ସେ କଥା ଭଲ ଭାବରେ ଜାଣିଛନ୍ତି ଆପଣମାନେ। ମୁଁ ତାକୁ ଉଠାଇବାକୁ ଚାହୁଁନି। ମୁଁ ଏଥିପାଇଁ ବହୁତ ଦୁଃଖିତ ଏବଂ ଏଥିପାଇଁ ମର୍ମାହତ ମଧ୍ୟ। ପାଗଳ ବାବୁ ଜଣେ ଅତ୍ୟନ୍ତ ସମାଜସେବୀ, ବହୁତ କାମ କରିଛନ୍ତି, ପୂର୍ବତନ ଚେୟାରମ୍ୟାନ୍ ଏବଂ ଅଞ୍ଚଳ ପାଇଁ ମଧ୍ୟ ତାଙ୍କର ଅବଦାନ ଅଛି। କେବେ ମାହାଙ୍ଗା ଲୋକ ତାଙ୍କୁ ଭୁଲିବେନି। ଆଉ ତାଙ୍କର ମଧ୍ୟ ରାଜନୀତି କ୍ୟାରିୟର ବହୁତ ଦିନର, ଏବେ ନୁହେଁ, ନୂଆ କରୁନାହାନ୍ତି ସେ। ମୁଁ ଯେବେଠୁ ଆସିଲିଣି ସେ ସେବେଠୁ ମୁଁ ତାଙ୍କୁ ଦେଖିଛି। 1977-80 ମସିହାରୁ ସେ ଆମ ସହିତ ମଧ୍ୟ କାମ କରୁଥିଲେ। ତ ତାଙ୍କ ଭଳି ଜଣେ ଦରଦୀ ମଣିଷ ଆଜି ମାହାଙ୍ଗାରୁ ଚାଲିଗଲେ, ଏ ସବୁଠାରୁ ଦୁଃଖଦାୟକ କଥା ଏବଂ ମୁଁ ୟାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ଯିଏ ୟାକୁ କରିଥାଉ ତାକୁ ତୁରନ୍ତ ଗିରଫ କରାଯାଉ ଏବଂ ଆଇନ ଯେତେ କଠୋର ଦଣ୍ଡ ତାକୁ ମଧ୍ୟ ଦିଆଯାଉ।
ବିଜେପିର ଜିଲ୍ଲାସ୍ତରୀୟ ନେତାମାନେ ମାହାଙ୍ଗାରେ ପହଞ୍ଚିବା ସୂଚନା ମିଳୁଛି। ଏହି ହତ୍ୟା ଘଟଣାରେ କେଉଁମାନେ ଜଡ଼ିତ, ସେହି ଅପରାଧୀଙ୍କୁ ତୁରନ୍ତ ଗିରଫ ପାଇଁ ଦାବି ହୋଇଛି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶନିବାର ଦିନ ଆସିକା ବ୍ଲକ ଅଧୀନସ୍ଥ ଦେବଭୂମି ଗ୍ରାମ ପଞ୍ଚାୟତରେ କେ ନୂଆପଲ୍ଲୀ ଗ୍ରାମରେ କେନ୍ଦ୍ର ସରକାରଙ୍କ ଯୋଜନାରେ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପକ୍ଷରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ସ୍ୱଚ୍ଛତା କାର୍ଯ୍ୟକ୍ରମରେ ଆସିକା ବ୍ଲକ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ଶ୍ରୀ ନିବାସ ରାଓ, ଆସିକା ସ୍ୱଚ୍ଛତାଗ୍ରାହୀ ବ୍ଲକ ସଭାପତି ଭଗବାନ ସ୍ୱାଇଁ, ସମ୍ପାଦକ ସାଗର କୁମାର ପାତ୍ର, ସୁରେନ୍ଦ୍ରନାଥ ପାତ୍ର, ଆଶିଷ କୁମାର ପଣ୍ଡା, ଓମ୍ ନମ ଶିବାୟ ଆଚାରୀ, ଓಂ ନମଃ ଶିବାୟ ଆଚାରୀ, ବଳରାମ ନାହକ, ତୋଫାନ ସେଠୀ ଓ ଗଞ୍ଜାମ ଜିଲ୍ଲା ସ୍ୱଚ୍ଛ ଭାରତ ମିଶନ ମାଷ୍ଟର ଟ୍ରେନର ତାରିଣୀ ଚରଣ ଭୂୟାଁ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଅଙ୍ଗନବାଡ଼ି, ଆଶାକର୍ମୀ, ଏସ୍ଏଚ୍ଜି ଗ୍ରୁପ୍ ମେମ୍ବର ଓ ଗ୍ରାମର ବହୁ ମହିଳାମାନେ ସହଯୋଗ କରିଥିଲେ। ସ୍ୱଚ୍ଛ ଭାରତ ମିଶନର ନୀତି ଓ ଗାଇଡଲାଇନ୍ ଅନୁସାରେ ପରିବେଶ ସୁରକ୍ଷା, ପରିଷ୍କାର ପରିଚ୍ଛନ୍ନତା ଓ ଲୋକଙ୍କୁ ସଚେତନତା କରିବା ଏହି କାର୍ଯ୍ୟକ୍ରମରେ ମୂଳ ଲକ୍ଷ୍ୟ ବୋଲି ସ୍ୱଚ୍ଛତାଗ୍ରାହୀ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ନୂଆପଲ୍ଲୀ ଗ୍ରାମର ସମ୍ପୂର୍ଣ୍ଣ ଗ୍ରାମ ଓ ଗ୍ରାମର ଚତୁଃପାର୍ଶ୍ୱ ସଫେଇ କରାଯାଇଥିବାରୁ ଉକ୍ତ କାର୍ଯ୍ୟକ୍ରମକୁ ଗ୍ରାମବାସୀ ବେଶ୍ ପ୍ରଶଂସା କରିଥିଲେ। ଆସିକାରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆ ବର୍ଷରେ ଭୋଜିଭାତ ନ କରି ନିଆରା ଢଙ୍ଗରେ ଗରିବ ଲୋକମାନେ କିପରି ଏହି ପ୍ରବଳ ଶୀତରୁ ରକ୍ଷା ପାଇପାରିବେ, ଏଥିପ୍ରତି ଧ୍ୟାନ ଦେଇ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି ଆଞ୍ଚଳିକ ସଂଗଠନ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର କୃଷ୍ଣପୁର ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ତଥା ମୁଖ୍ୟ ପରାମର୍ଶଦାତା ପ୍ରତାପ ଚନ୍ଦ୍ର ଜେନାଙ୍କ ପକ୍ଷରୁ ନୂତନ ବର୍ଷକୁ ଭିନ୍ନ ଭାବେ ସ୍ୱାଗତ କରାଯାଇ ଗରିବ, ଅସହାୟ ଓ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର କୃଷ୍ଣପୁର ଆଞ୍ଚଳିକ ସ୍ୱେଚ୍ଛାସେବୀ ସଂଗଠନର ପ୍ରତିଷ୍ଠାତା ତଥା ମୁଖ୍ୟ ପରାମର୍ଶଦାତା ପ୍ରତାପ ଚନ୍ଦ୍ର ଜେନାଙ୍କ ପକ୍ଷରୁ ନୂତନ ବର୍ଷକୁ ଭିନ୍ନ ଭାବେ ସ୍ୱାଗତ କରାଯାଇ ଗରିବ, ଅସହାୟ ଓ ଦୁସ୍ଥ ଲୋକଙ୍କୁ କମ୍ବଳ ପ୍ରଦାନ କରାଯାଇଛି। ପ୍ରଥମେ କୃଷ୍ଣପୁର ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଗ୍ରାମର ଗଗନ ମଞ୍ଜରୀ ଜେନା, ପୂର୍ବତନ ଶିକ୍ଷକ ଉଦୟନାଥ ସ୍ୱାଇଁ, ଆଞ୍ଚଳିକ ଗୋପବନ୍ଧୁ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ କର, ସମାଜସେବୀ ଅମୂଲ୍ୟ ଚକ୍ର କମ୍ବଳ ପ୍ରଦାନ କରିଥିଲେ।
ମୁଁ ପ୍ରତାପ ଜେନା, କୃଷ୍ଣପୁର। ପ୍ରଭୁ ମା କାନଖାଇଙ୍କ ଆଶୀର୍ବାଦରୁ ଆଜି ଆମେ ଏ ନବବର୍ଷରେ 2021ରେ ବୃଦ୍ଧ ଲୋକମାନଙ୍କୁ ଶୀତବସ୍ତ୍ର ଦାନ କରୁଛୁ ଏବଂ ପ୍ରସାଦ ସେବନର ବ୍ୟବସ୍ଥା କରିଛୁ। ସେସବୁ ସେଇ ପ୍ରଭୁ ଭଗବାନଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶରେ ଆମେ ହିଁ କାମ କରୁଛୁ। ତାଙ୍କରି ଆଶୀର୍ବାଦରୁ ଏ ଜିନିଷ ଆମେ ଆଜି କରିପାରୁଛୁ। ଆମେ ଆଶା କରୁଛୁ, ଯଦି ତାଙ୍କରି ଆଶୀର୍ବାଦ ଆଉ ଏଇ ସମସ୍ତଙ୍କ ଆଶୀର୍ବାଦ ଥିବ, ତାହେଲେ ଆମେ ଏଇ ବର୍ଷ ବୋଲି ନୁହେଁ, ଏଇଟା ଆମେ ପ୍ରତିବର୍ଷ ଏଇ ଜିନିଷକୁ ଆମେ ଜାରି ରଖିବା। ଆଜି ହୁଏତ ଆମେ ଯେତିକି କରିଛନ୍ତି, ଚେଷ୍ଟା କରିବା ଆହୁରି କିଛି ଅଧିକା କରିବା ପାଇଁ। ସବୁ ସେଇ ପ୍ରଭୁଙ୍କର ଇଚ୍ଛା, ତାଙ୍କରି ଆଶୀର୍ବାଦରୁ ଯାହା ହେବ, ଏତିକି କହୁଛି ପ୍ରଭୁ।
କେନ୍ଦୁଝର ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।